ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ। ଇଏ ତାଙ୍କର କ'ଣ କଥା ହେଉଛନ୍ତି କେଜାଣି, କାହା ସହିତ?
I don't know. I don't know.
I don't know. I ଛେନା ଗୁଡ଼ ନୋ। ଭାବିଲି ଗୋଟେ କିଛି ବ୍ରେକଫାଷ୍ଟରେ ରେସିପି ଦେବି। ତ ଆଜି ସକାଳୁ ଉଠିକିରି ମୁଁ ଏଠି ସକାଳୁ ନା, ଆଜି ଆମର କ୍ଷୀର ବି ଛିଣ୍ଡି ଯାଇଛି। ଏଇଟା ହେଉଛି ଚାଉଳ, ଆମର ଯେଉଁ ଅରୁଆ ଚାଉଳ, ଟିକି ଟିକି ଚାଉଳ ଆସୁଛି। ତାକୁ ମୁଁ ପାଣିରେ, ଗୋଟେ କପ୍ ମୁଁ ପାଣିରେ ବତୁରେଇଥିଲି। ଦେଖନ୍ତୁ, ଆଜି ଛିଣ୍ଡି ଯାଇଛି ଆମ କ୍ଷୀର ସବୁ ଯାକ।
It's a villa.
ଛେନା କରିଦେଲି ମୁଁ। ଭିନେଗାର ମମି ପକେଇଦେଲା।
No, I am sufficient for it.
କହିଲା ଭିନେଗାର ପକେଇଦେବା। କ'ଣ କରିବା?
No, I am not. I am not an architect, but I have lot of ideas.
ଅଛି ଯେ ଆଉ ଟିକେ। ଛିଣ୍ଡିଗଲା। ଛୁଆ ଖାଲି ଟିକେ କ୍ଷୀର ପିଇବେ ଯାହା। ଚାଲ।
I have put.
ମୁଁ ଯାଉଛି ଆର ରେସିପିଟା ଆପଣଙ୍କୁ ଦେଖେଇବି କ'ଣ ଅଛି। ବହୁତ ଇଜି ରେସିପି, ସେମିତି କିଛି ମାନେ ଏତେ ହାର୍ଡ଼ ରେସିପି ନୁହଁ। ସକାଳୁ ବ୍ରେକଫାଷ୍ଟ ପାଇଁକି ବହୁତ ଜଲ୍ଦି ବନିଯିବ। ମୁଁ ଚାଉଳଟାକୁ ଅଲରେଡ଼ି ୱାଶ୍ କରିଦେଇଥିଲି, ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ଆଦେହରେ ଆଉ କ'ଣ କ'ଣ ସବୁ ପକେଇ ଗ୍ରାଇଣ୍ଡ କରିବି, ତାକୁ ବି ମୁଁ ଦେଖେଇବି ଆପଣଙ୍କୁ। ଏବେ ଖାଲି ଚାଉଳ ଗ୍ରାଇଣ୍ଡ କରିବି, ଆଉ କିଛି ଆଦେହରେ ପଡ଼ିବନି। କାଲି ଯାଇଥିଲି ମାର୍କେଟକୁ, ଏଠୁ ଆଣିଥିଲି ଗୋଟେ ଇଲାଇଚି ଚାଏ, କ'ଣ ଗ୍ରୀନର ଗୋଟେ ବ୍ରାଣ୍ଡ ଆସୁଛି ତାର, ଦମଦାର और मीठी चाय हो जाए।
But I don't know your In it or not.
ମୋ ବେବିଟା। ଏଇଟା ଗୋଟେ ଆଣିଥିଲି, ଏଇଟା ଗୋଟେ କଡ଼କ ଚାଏ ଆଣିଥିଲି। ଏଇଟା this one.
Are you having the? Are you?
କ'ଣ ଅଂଶୁ? ଗାଜରଟାକୁ ମୁଁ ଏଠି କୋରିକି ଥୋଇଛି। ଆଦେହରେ କରିବା ଷ୍ଟାର୍ଟ କରିବା। ଖାଇବା ବ୍ରସ୍ କରୁଛୁ? ତୁ ବ୍ରସ୍ କରୁନୁ, ଖାଇବା କଥା କାହିଁ ପଚାରୁଛୁ? ମୁଁ ଏବେ ଗୋଟେ ପିଠା ବନାଉଛି, ଖାଇବୁ? କ୍ରିସ୍ପି ବାଲା ଦୋସା ଗୋଟେ ବନେଇବି। ହଁ।
No, these are already complete.
ଦୋସାରେ ଆଲୁ ଫାଲୁ କିଛି ନଥିବ।
ଦୋସା ନା ପୋସା ବନଉଛୁ ବା?
ଏଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ପିଠାଟେ, ତା ନାଁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ବନେଇବି ତ କହିବି। ଏ କାଢ଼େ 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 କାଢ଼େ, ଜଲ୍ଦି ଖାଇକି କିନ୍ତୁ ହୋମୱାର୍କ କରିବୁ, ହେଲା? ଏଠି ଯେଉଁ ଚାଉଳ ନେଇଥିଲି, ବତୁରେଇକି ରଖିଥିଲି ଘଣ୍ଟେ ପାଇଁକି, ତାକୁ ମୁଁ ନେଇକି ଭଲ ଭାବରେ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ଦେଇଛି। ତା ଦେହରେ 2 ଚାମଚ ସୁଜି ଆଡ଼୍ କରିଛି ଆଉ 2 ଚାମଚ ବେସନ ଆଡ଼୍ କରିଛି। 2 ଚାମଚ ବେସନ ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ମଧ୍ୟ ଆପଣ ଲୁଣ ଆଡ଼୍ କରିପାରିବେ। କାହିଁକି ମୁଁ ଏଠି ଲୁଣଟା ଆଡ଼୍ କରିନି? କାହିଁକିନା ମୋତେ ଆଉ ଟିକେ ପାଣି ମିଶାଇବାର ଥିଲା, କାହିଁକିନା ଭାଗ ମାପ ପୁଣି ଭୁଲ ହେଇଯିବ, ଲୁଣିଆ ହେଇଯିବ କି ଅଲଣା ହେଇଯିବ। ତ ଲୁଣ ଆଡ଼୍ କରିସାରିଲା ପରେ ଏଠି କାଟିକି ରଖିଥିବା ଚୁନା ଚୁନା ପିଆଜ, ତା ସହିତ କୋରିକି ରଖିଛି କିଛି ଗାଜର, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖି। ଯଦି ଛୁଆ ଖାଉଛନ୍ତି, ତାହେଲେ ଆପଣଙ୍କର ଲଙ୍କା ଆଭଏଡ଼ କରିପାରିବେ। ମୁଁ ଏଠି ଲଙ୍କା ଅଳ୍ପ ମାତ୍ରାରେ ହିଁ ଦେଇଛି, କାହିଁକିନା ଏ ଲଙ୍କାଟା ରାଗ ବି ନାହିଁ। ମୁଁ ଆଣିଲା ବେଳେ ମୁଁ ବେଶୀ ରାଗ ଲଙ୍କା ଆଣିନି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଯେତେ ବ୍ୟାଟରଟାକୁ ଆପଣ ପାଣିଆ କରିବେ, ସେତେ କ୍ରିସ୍ପିନେସଟା ଆର ଆସିବ। କିନ୍ତୁ ଘରେ ଆମର ଟିକେ ମୁଁ ଜାଣି ଶୁଣିକି ଟିକେ ମୋଟା ରଖିଛି, କାରଣ ଟିକେ ମୋଟା ରଖିଲେ ପିଲାଙ୍କ ପେଟ ବି ଠିକ୍ସେ ପୁରିବ, ନହେଲେ ପୁରା ପତଲା ପତଲା। ମାନେ ଆମ ମାଆ ମାନଙ୍କର ଗୁଣ, ଆମେ ଯାହା ବି କରୁ ଟିକେ ମୋଟା ହିଁ କରିଦେଉ। ତ ଆପଣ ଚାହିଁଲେ ଆକୁ ଯେତେ ପାଣି ମିଶାଇବେ, କାହିଁକିନା ଚାଉଳ ଚୁନା ଦିଆହେଇଛି, ତ ପତଲା ହିଁ ହେବ। ତ ରେଡ଼ି ହେଇଗଲା ଏଠି ପିଠା। ଆପଣ ଆକୁ ସସ୍ ସହିତ ଖାଇପାରିବେ। ଅଂଶୁ, ଭଲ ଲାଗୁଛି ପିଠା? ଟେଷ୍ଟି। ରିଶୁ ନନା ମନକୁ ଗଲାଣି, ମାନେ ଅଂଶୁ ମନକୁ ଗଲାଣି। ହଁ, ଲଙ୍କା ଟିକେ ପକେଇଛି, କଞ୍ଚା ଲଙ୍କା। ଲଙ୍କା ଖାଇବ ନା ଆଉ କ'ଣ? ଲଙ୍କା ଖାଇବନି? ସକାଳର ବ୍ରେକଫାଷ୍ଟରେ ବି ଆମ୍ବ। ଏବେ ଆମ୍ବ ମାର୍କେଟ। ଆଉ ସେ ଖାଇବନି ଆଜି ଆମ୍ବ। ଖାଉନୁ ଗୋଟେ। ମଣ୍ଟୁ ମାମୁ ଦେଇଥିଲା। ମମି, ପିଠା କେମିତି ଲାଗୁଛି? ବଢ଼ିଆ। ବ୍ରେକଫାଷ୍ଟ ହେଇଗଲା ଆଉ। ଓ ସକାଳୁ ଆମ୍ବ ଖାଉଛୁ। ଜଲ୍ଦି ଖା, ଜଲ୍ଦି ଖା। Homework, homework, homework. Rishu ନନା, ମୋବାଇଲ ରଖିଦିଅ, ଟାଇମ୍ ହେଇଗଲାଣି ପାଠ। ତ କାମ ସାରି ମୁଁ ମାଉସୀ ସହିତ ପଳାଇ ଆସିଥିଲି ସଗୁନ। ତ ଏଇଟା ଆଜି ମୁଁ ଆସିନି, କାଲି ହିଁ ଆସିଥିଲି। ଏ ବ୍ଲଗ୍ ଆପଣମାନେ ଅଲରେଡ଼ି ଦେଖିଛନ୍ତି, କିନ୍ତୁ ଏଥିରେ କାଲି ଶାଢ଼ୀର କାଲି ବ୍ଲଗ୍ ଦେଖେଇଥିଲି। ତ ସଗୁନଟା ହେଉଛି ବଜରଙ୍ଗ ବାଟିରେ, ବଜରଙ୍ଗ ବାଟି ପୁରା ରୋଡ଼ ସାଇଡ଼୍ରେ। ଆଜି ମୁଁ ଡ୍ରେସ୍ର କିଛି କଲେକ୍ସନ୍ସ ଆପଣମାନଙ୍କୁ ଦେଖିବି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଆସିଛି ରଜ ପାଇଁ। ତ ଏଠି ଭାଇ ଆମକୁ ସ୍ୱାଗତ ବି କରିଦେଲେ। କାଲିର ଶାଢ଼ୀ ବ୍ଲଗ୍ରେ ଆପଣମାନେ ଅଲରେଡ଼ି ଦେଖିଥିଲେ। ଆଜି କିଛି ଡ୍ରେସ୍ର କଲେକ୍ସନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆପଣମାନଙ୍କୁ ଶାଢ଼ୀର କଲେକ୍ସନ୍ସ ବହୁତ ଦେଖେଇଲି। ଏବେ ରଜ ପାଇଁକି କିଛି ଡ୍ରେସ୍ର କଲେକ୍ସନ୍ସ ବି ଦେଖିଦେବା। ତ ଡ୍ରେସ୍ର କଲେକ୍ସନ୍ରେ ମୁଁ ଗୋଟେ ଏଠି ବନାରସୀ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ମୋ ଚଏସ୍ରେ ବାହାର କରି ପିନ୍ଧିଦେଇଛି। ଆହୁରି ବି ବିଭିନ୍ନ ପ୍ରକାରର କଲର୍ ଅଛି, ଯେଉଁଟାକି ଦେଖେଇବି। ତ ବହୁତ ହି ବଢ଼ିଆ ଅଛି। ଆର ଦେଖିପାରୁଥିବେ ଦୁପଟ୍ଟାରେ କେତେ ବଢ଼ିଆ ୱାର୍କ ଅଛି। ମୋତେ ଦୁପଟ୍ଟା ଭଲ ଲାଗିଲା। ତା ସହିତ ଆର ତଳେ ଏଇ ଯେଉଁ ବନାରସୀର ଏଇ ଯେଉଁ ୱାର୍କଟା ଅଛି, ଧଡ଼ିରେ ୱାର୍କ ରହୁଛି, ଏଇଟା ବି ବହୁତ ଭଲ ଲାଗିଲା। ଆଉ ଗୋଟେ ଭଲ ଲାଗିଲା ନେକ୍ ୱାର୍କଟା। ଆର ନେକ୍ରେ ଆପଣଙ୍କୁ ଅର୍ଣ୍ଣାମେଣ୍ଟର ଜରୁରତ ପଡ଼ିବନି। ଖାଲି ଗୋଟେ ବଡ଼ ସାଇଜ୍ର ଆପଣ ଇୟରିଂ ପିନ୍ଧିକି ବି ଆପଣ କୌଣସି ବି ପାର୍ଟି ଫାର୍ଟିକି ଯାଇପାରିବେ। ଯଦି ବ୍ରେସଲେଟ୍ ଥିବ, ବ୍ରେସଲେଟ୍ ପିନ୍ଧିକି ଯାଇପାରିବେ। ଚୁଡ଼ି ଯଦି ପିନ୍ଧୁଛନ୍ତି ପିନ୍ଧନ୍ତୁ। ମୁଁ ତ ସବୁବେଳେ ଚୁଡ଼ି ହିଁ ପ୍ରିଫର୍ କରେ, କାହିଁକିନା ମୁଁ ମ୍ୟାରିଡ଼୍, ତ ବ୍ରେସଲେଟ୍ ମୁଁ ପିନ୍ଧେନି। ଆଉ ମୁଁ ଯାହା ଜାଣିଛି, ମୁଁ ଯେତିକି ଆଇଡ଼ିଆ ପାଇବି ଆପଣମାନଙ୍କୁ ଷ୍ଟାଇଲ୍ ବିଷୟରେ, ସେତିକି ଫ୍ୟାସନ୍ ଉପରେ ସେତିକି ଦେଇପାରିବି। ଆଜିକାଲି ତ ଝିଅମାନେ ବହୁତ ଫ୍ୟାସନ୍ ଉପରେ ବହୁତ ଜ୍ଞାନ ସେମାନଙ୍କର, କିଛି କହିବା ସେମାନଙ୍କୁ ଦରକାର ହିଁ ପଡ଼େନି। ସେମାନେ ଜାଣିଛନ୍ତି ନିଜକୁ କେମିତି ସେମାନେ ଗ୍ରୁମ୍ ଅପ୍ କରିବେ, ତ କିଛି ବି ଡ୍ରେସ୍ ସହିତ ସେମାନେ କରିପାରିବେ। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆର ଆଉ କିଛି କଲର୍ କମ୍ବିନେସନ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି।
ରାନୀ କଲର।
ଗୋଟେ ହେଉଛି ରାନୀ କଲର୍। ଗୋଟେ ଖୋଲିକି ଦେଖେଇବି? ଖୋଲିକି ଟିକେ ଦେଖେଇ ଦେଉଛି, because ଆପଣମାନଙ୍କୁ ଟିକେ ଆଇଡ଼ିଆ ବି ଆସିଯିବ। ତ ଆପଣମାନେ ନେବେ। ଯଦି ଆପଣଙ୍କୁ ରେଡ୍ ଭଲ ଲାଗୁଛି, ତ ରେଡ୍ ବି ଆପଣ ନେଇପାରିବେ, ସ୍କ୍ରିନଶଟ୍ ନେଇଯିବେ। ଯଦି ଆପଣଙ୍କୁ ରାନୀ ପସନ୍ଦ ଆସୁଛି, ଇଏ ବି ବହୁତ ସୁନ୍ଦର ୱାର୍କ ଅଛି, ବହୁତ ବଢ଼ିଆ ଅଛି, ପୁରା ହେଭି ୱାର୍କ ଅଛି, ପାର୍ଟି ୱେର୍ ଅଛି, ବଢ଼ିଆ ଲାଗୁଛି। ଆଉ ଫିଟିଂ ବି ପୁରା ବହୁତ ବଢ଼ିଆ ଅଛି ଫିଟିଂ। ତା ସହିତ ଏଇ ଡ୍ରେସ୍ର ନା ଦୁପଟ୍ଟା ଅଛି। ଏଇଠି ଦେଖନ୍ତୁ, ଆର ଦୁପଟ୍ଟା ଜୟପୁରୀ ପ୍ରିଣ୍ଟର ପୁରା ଦୁପଟ୍ଟା ରହୁଛି। ଆଉ ପ୍ୟାଣ୍ଟ ତ ଆପଣମାନେ ଦେଖିଥିବେ। ପ୍ୟାଣ୍ଟ ଆଉ କ'ଣ ଦେଖେଇବି? ଷ୍ଟ୍ରେଟ୍ କଟ୍ ପ୍ୟାଣ୍ଟ ରହୁଛି, ଯେଉଁଟାକି ପ୍ୟାଣ୍ଟର ବି ଏଇଠି ବି ୱାର୍କ ରହୁଛି, ବହୁତ ବଢ଼ିଆ ଅଛି। ଆର ଆଉ କିଛି କଲର୍ ଅଛି। ହଁ, ସେଟା ଆପଣଙ୍କୁ ଗୋଟେ ରାନୀ ଦେଖେଇଲି, ରାନୀ ସହିତ ଏଇଟା ହେଉଛି ଗୋଟେ ୱାଇନ୍ କଲର୍। ଦୁପଟ୍ଟାରେ ପୁରା ସେମ୍ ୱାର୍କ ହିଁ ରହୁଛି। ଏଇଟା ହେଉଛି ଦୁପଟ୍ଟା, ୱାଇନ୍ରେ ଏଇଟା ରହୁଛି। ବହୁତ ଭଲ ଭଲ କଲେକ୍ସନ୍ସ ଅଛି ଡ୍ରେସ୍ରେ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ପାର୍ଟି ୱେର୍ ପାଇଁ ଆପଣ ନେଇପାରିବେ। ହ୍ୱାଇଟ୍ ଏଇଟା ଆସୁଛି ହ୍ୱାଇଟ୍ରେ, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଏ ହ୍ୱାଇଟ୍ରେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଆପଣ ରଖିପାରିବେ, ଯେତେବେଳେ ବି ଇଚ୍ଛା ଆପଣ ସେତେବେଳେ କାଢ଼ିକି ପିନ୍ଧିପାରିବେ। ହ୍ୱାଇଟ୍ରେ ତ କେତେବେଳେ ଟାଇମ୍ ଯାଏନି କି ମାନେ ଆର ଇଏ ବି କଲର୍ ବି ଫେଡ଼୍ ହୁଏନି, ଆପଣ ଜାଣିଛନ୍ତି। ହଁ, ଦାଗ ଯଦି ଆପଣ ଲଗେଇଦେବେ, ତାହେଲେ ମୁଁ କିଛି କହିପାରିବି। କିନ୍ତୁ ଆର ହଁ, ଏ ହ୍ୱାଇଟ୍ କଲର୍ ଡ୍ରେସ୍ର ବହୁତ ସୁନ୍ଦର ଜିନିଷ ଗୋଟେ ଅଛି ଦେଖିଲେ, ଯେଉଁଟା ହେଉଛି ଦୁପଟ୍ଟା। ଏଇଟା ହେଉଛି ସେ ହ୍ୱାଇଟ୍ କଲର୍ ଏଇ ଡ୍ରେସ୍ର ଦୁପଟ୍ଟାଟା।
ପିନ୍ଧିଥାନ୍ତେ ନା, ବଢ଼ିଆ ଲାଗିଥାନ୍ତା।
ନାଇଁ, ମୁଁ ଏମିତି ଦେଖେଇ ଦେଉଛି, ପିନ୍ଧିବି ଆଉ କାହିଁ, ଦେଖେଇ ଦେଉଛି, ଜଣା ପଡ଼ିଯିବ। ଏଇଟା ହେଉଛି ଡ୍ରେସ୍, ତା ଦେହରେ ପିଙ୍କ କଲର୍ର ଏଇଟା ହେଉଛି ଦୁପଟ୍ଟା। ବହୁତ ଭଲ ଲାଗିବ ଯିଏ ପିନ୍ଧିବେ, ସୁନ୍ଦର ଲାଗିବ ପୁରା। ଏଇଟା ଲକ୍ଷ୍ନୌ ଷ୍ଟିଚ୍ ଭଳିଆ ପୁରା ୱାର୍କ ଅଛି, ଏମ୍ବ୍ରଏଡରୀ ପୁରା ଫୁଲ୍ ବଡ଼ିରେ ୱାର୍କ ରହୁଛି, ସିକ୍ୱେନ୍ସ ୱାର୍କ ବି ରହୁଛି, ବଢ଼ିଆ ଲାଗୁଛି। ଏଇଟା ହେଉଛି ପଟୋଲା ସିଲ୍କର କପଡ଼ାରେ ହେଇଛି, ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆର ମୁଁ ସକାଳେ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟା ମୁଁ ନେଇଥିଲି ରଜ ପାଇଁ ମୋ ନିଜ ପସନ୍ଦରେ, ଗୋଟେ ପିକକ୍ କଲର୍ର, ସକାଳେ ଯେଉଁଟା ପିନ୍ଧିକି ମୁଁ ଆସିଥିଲି। ଏଇଟା ହେଉଛି ତାର ବ୍ଲାକ୍ରେ ମେରୁନ୍ର ୱାର୍କ ରହୁଛି, ବହୁତ ବଢ଼ିଆ ଲାଗୁଛି। ଆର ମୋତେ ଆର ନେକ୍ ୱାର୍କଟା ଦେଖିପାରୁଥିବେ। ଅଲରେଡ଼ି ଏଇଠି ଭି ସେପ୍ର ଯାଇଛି, କିନ୍ତୁ ଏଠି ଏମିତି ସ୍କୋୟାର ହେଇଯାଇଛି ଟିକେ ହାଲକା, ଗ୍ଲାସ୍ ନେକ୍ କହିଲେ ବି ଆପଣ ବୁଝିପାରିବେ। ଦୁପଟ୍ଟା ମୋତେ ବହୁତ ପସନ୍ଦ। ଦୁପଟ୍ଟାରେ ବି ବୁଟି ବୁଟି ୱାର୍କ ଅଛି, ମୋତି ବସିଛି, ଟିକେ ଟିକେ ମୋତି, ତ ବଢ଼ିଆ ହେଇଛି। ତାର ଆଉ କିଛି କଲର୍ ବି ଦେଖେଇ ଦେଉଛି, ଡିଜାଇନ୍ ବି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଇକତ ଟାଇପ୍ର ଡିଜାଇନ୍ ଅଛି, ଯେଉଁଟାକି ୟେଲୋରେ ଗ୍ରୀନ୍ ହାଲକା ୱାର୍କ ଯାଇଛି, ମେରୁନ୍ ବି ଅଛି। ଏ ବି ବହୁତ ବଢ଼ିଆ ଅଛି। ଆର ଦୁପଟ୍ଟା ବି ବଢ଼ିଆ ୱାର୍କ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ତାର ଦୁପଟ୍ଟା। ତ ଡ୍ରେସ୍ ସହ ଦୁପଟ୍ଟା ବଢ଼ିଆ ମ୍ୟାଚିଂ ଅଛି। ପ୍ୟାଣ୍ଟରେ ବି ବଢ଼ିଆ, ମାନେ ଇକତ ଟାଇପ୍ର ହିଁ ପ୍ରିଣ୍ଟ ରହୁଛି ପ୍ୟାଣ୍ଟଟା। ତା ସହିତ ମୁଁ ଆଉ କିଛିଟା ସେଇ କଲର୍ କମ୍ବିନେସନ୍ ଦେଖେଇ ଦେଉଛି, ଖୋଲିବିନି ଭାବୁଛି, ଦେଖିଦେଉଥିବେ। ଏଇଠୁ ଗୋଟେ ଏଇଟା ବ୍ଲୁ ଆସୁଛି, ଆଉ ଗୋଟେ ମାନେ ପିକକ୍ କଲର୍, ଯେଉଁଟାକି ମୁଁ ପିନ୍ଧିକି ଆସିଥିଲି। ଏଇଟା ଆଉ ଗୋଟେ ମେହେନ୍ଦି ଟାଇପ୍ର କଲର୍ ଅଛି। ଆହୁରି ବି ଭାଇଙ୍କ ପାଖରେ ବହୁତ ଅଛି କଲେକ୍ସନ୍ସ। ଏଇଟା ଗୋଟେ ଆସୁଛି ଦେଖନ୍ତୁ ମେରୁନ୍ରେ। ଏଇଟା କିନ୍ତୁ ଏଇ ଯାହା ସହିତ ସେଇଆ ନୁହେଁ, ଇଏ ଅଲଗା। ଆର ନାଁ କ'ଣ?
ଫ୍ୟାନ୍ସି।
ଇଏ ଫ୍ୟାନ୍ସିର ଆସୁଛି। ଆଚ୍ଛା, ଇଏ ଫ୍ୟାନ୍ସି ଉପରେ ଆସୁଛି। ଗୋଟେ ମେରୁନ୍ କଲର୍ର ବା ୱାଇନ୍ କଲର୍ କହିଲେ ବି ଆପଣ ବୁଝିପାରିବେ। ବହୁତ ଭଲ ଲାଗୁଛି, ଏ କଲର୍ଟା ଭଲ ଲାଗୁଛି। ଆର ଦୁପଟ୍ଟା ବି ରହୁଛି। ଯାହାକୁ ସ୍ଲିଭଲେସ୍ ପସନ୍ଦ, ସେ ସ୍ଲିଭଲେସ୍ ବି ପିନ୍ଧିପାରିବେ। ମୁଁ ତ ସ୍ଲିଭଲେସ୍ ପିନ୍ଧେନି। ପୁରା ବି ୱାର୍କ ବହୁତ ଭଲ ଅଛି। ଦୁପଟ୍ଟା ଅଛି, ପ୍ୟାଣ୍ଟ ଅଛି।
ୟେଲୋରେ ରେଡ୍, ଯେଉଁଟାକି ମୋର ଫେଭରେଟ୍। ୟେଲୋ ତ ମୋର ବହୁତ ହି ଫେଭରେଟ୍। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ମୋତେ ଏଇ ଡ୍ରେସ୍ କମ୍ବିନେସନ୍, କଲର୍ କମ୍ବିନେସନ୍ ବହୁତ ଭଲ ଲାଗିଲା। ଯାହାର ପ୍ୟାଣ୍ଟ ରହୁଛି ୟେଲୋ ଆଉ କୁର୍ତ୍ତା ରହୁଛି ୟେଲୋ ଆଉ ଦୁପଟ୍ଟାଟା ରହୁଛି ରେଡ୍। ଆଇଦର ଆପଣ ଏମିତି ସାଇଡ଼୍ରୁ ପକାଇ ପାରିବେ, ନଚେତ୍ ଆପଣ ଏମିତି ଦୁପଟ୍ଟାକୁ ଏମିତି ବି ପକାଇ ପାରିବେ। ଯଦି ଆପଣଙ୍କୁ ଏମିତି ପସନ୍ଦ ନ ଆସୁଛି, ତାହେଲେ ଦୁପଟ୍ଟା ପକାଇବାର ଷ୍ଟାଇଲ୍ ମୁଁ ଦେଖୁଛି, ଆଉ ଗୋଟେ ଏମିତି ବି ଆପଣ ଧରିପାରିବେ। ତ ବିଭିନ୍ନ ପ୍ରକାର ଷ୍ଟାଇଲ୍ରେ ଆପଣ ଯେଉଁ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଷ୍ଟାଇଲ୍ କରିପାରିବେ। ତ ମୋର ପସନ୍ଦ ହେଉଛି ମୁଁ ଏଇ ଗୋଟେ ପଟେ ହିଁ ପକାଏ ଏମିତି, ଠିକ୍ ଅଛି। ଆଉ ବହୁତ ଲୋକ ଅଛନ୍ତି ଏମିତି ପକାନ୍ତି, ମାନେ ଏମିତି ପକାଇବେ, ତା ସହିତ ଏମିତି ପକାଇବେ, ଯେଉଁଟାକି ଆର ଡିଜାଇନଟା ଲୁଚିଯାଏ। ତ ଏଇଟା ବି ମୋତେ ଭଲ ଲାଗେ ବହୁତ। ମୁଁ ବହୁତ ଗୁଡ଼ିଏ ଦୁପଟ୍ଟା ଏମିତି ବି ପକାଏ, କିନ୍ତୁ ଆର ଯେହେତୁ ଡିଜାଇନ୍ ଲୁଚିଯିବ, ସେଥିପାଇଁ ମୁଁ କହୁଛି ଆପଣ ସାଇଡ଼୍ ପକାନ୍ତୁ, ଯେଉଁଟାକି ଆପଣ ନେକ୍ ୱାର୍କଟା ଦେଖାଯିବ। ଏଇଟା କ'ଣ ଜରଦୋସି ୱାର୍କ ଭାଇ? ଜରଦୋସି ୱାର୍କ ଅଛି ନେକ୍ରେ, ବହୁତ ହି ବଢ଼ିଆ ୱାର୍କ ଅଛି। ଆପଣ ଯେଉଁଥିରେ କି ଆପଣଙ୍କୁ ହାର, ଚେନ୍ ଫେନ୍ କିଛି ପିନ୍ଧିବାକୁ ପଡ଼ିବନି। କିନ୍ତୁ ଚେନ୍ ଅଛି, ସିମ୍ପଲ୍ ଚେନ୍ ଆପଣ ୟୁଜ୍ କରିପାରିବେ, ପକାଇ ପାରିବେ। କିନ୍ତୁ ବେକ ତ ଅଲରେଡ଼ି ଏ ଯାକେ ପଳେଇ ଆସୁଛି, ବୋଟ୍ ନେକ୍ ଟାଇପ୍ର ରହୁଛି, ମାନେ ଚିପି ହେଇକି ରହିଲା ଭଳିଆ, ଡିପ୍ ନେକ୍ ନାହିଁ। ସେଥିପାଇଁ ମୋର ଜାଣିବାରେ ଆ ଦେହରେ ଆଉ କିଛି ଦରକାର ହିଁ ପଡ଼ିବନି। ଖାଲି ଗୋଟେ କାନରେ ପକାଇବେ, ଯିବେ ଆଉ ମାର୍କେଟ। ଯଦି ଆପଣ ବାହା ହେଇଛନ୍ତି ତାହେଲେ ଚୁଡ଼ା ପିନ୍ଧନ୍ତୁ, ନହେଲେ ରେଡ଼୍ କଲର୍ର କିଛି ମେଞ୍ଚେ ମେଞ୍ଚେ ଚୁଡ଼ି ଥିବ, ପିନ୍ଧିକି ଯାଆନ୍ତୁ ମାର୍କେଟକୁ। ଆହୁରି ଦୁଇଟା କଲର୍ ଅଛି। ଗୋଟେ ଆସୁଛି ଏଠି ମେହେନ୍ଦି ଟାଇପ୍ର କଲର୍ ଆସୁଛି, ଏଇଟା ବି ବହୁତ ଭଲ ଲାଗୁଛି। ଆଉ ଗୋଟେ ଆସୁଛି ରେଡ଼୍ରେ, ରେଡ଼୍ ତ ନୁହଁ, ଏଇଟା ଗୋଟେ ମେରୁଇନ୍ ଟାଇପ୍ର ଆସିବ, ମେରୁନ୍ କଲର୍ରେ। ଓ, ଏଇଟା ଟିସୁ। ଓ, ଏଇଟା ଆ ସାଙ୍ଗରେ ତ ନୁହଁ, ଏଇଟା ଟିସୁ।
ନା ନା। ଏଇଟା।
ଏଇଟା ହେଉଛି ଆର, ସରି, ମୁଁ ଯେଉଁଟା ପିନ୍ଧିଛି ତାର ଆଉ ଗୋଟେ ମେରୁଇନ୍ ଅଛି। ଏଇଟା ହେଉଛି ମେରୁଇନ୍ଟା, ଯାହାର ଆର ଯେମିତି ରହୁଛି ୟେଲୋ କଲର୍ର ଦୁପଟ୍ଟା, ଆର ସେମିତି ରହୁଛି ଗ୍ରୀନ୍ କଲର୍ର ଦୁପଟ୍ଟା। ରେଡ଼୍ରେ ଗ୍ରୀନ୍ ଆପଣ ପାଇବେ। ଏଇଟା କିଛି କଟନ୍ ଡ୍ରେସ୍ ଉପରେ ଦେଖେଇବି, ଯେଉଁଟାକି ମୁଁ ପିନ୍ଧିଛି। ସେଟ୍ ପୁରା ପ୍ୟାଣ୍ଟ, କୁର୍ତ୍ତା ପ୍ଲସ୍ ଦୁପଟ୍ଟା। ଆପଣ ଆକୁ ଅଫିସ୍ ୱେୟାର୍ କରିପାରିବେ, ବହୁତ ବଢ଼ିଆ ଲାଗୁଛି, ହାଲକା ଫୁଲକା, ଘରେ ଡେଲି ୟୁଜ୍ କରିପାରିବେ। ତ ମୁଁ ତ ବହୁତ ପ୍ରିଫର୍ କରେ ଏଇ ଟାଇପ୍ର, ଘରେ ଡେଲି ୟୁଜ୍ କରିବାକୁ ମୋତେ ବହୁତ ପସନ୍ଦ। ତ ତା ଭଳିଆ ଆଉ କିଛି ମୁଁ ଆପଣଙ୍କୁ କଲେକ୍ସନ୍ ଦେଖେଇ ଦେଉଛି। ଏଇଟା ଫ୍ରକ୍ ଷ୍ଟାଇଲ୍ ଭଳିଆ ଅଛି, ଯେଉଁଟାକି ହାଫ୍ ଆପଣଙ୍କୁ ଏଇଠି ଟିକେ ହାଲକା ମୁଁ ଖୋଲିକି ଆପଣଙ୍କୁ ଦେଖେଇଦେଲେ ଆପଣଙ୍କର ଆଇଡ଼ିଆ ବି ଆସିଯିବ ଜିନିଷଟା କ'ଣ। ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି, 1000 ଟଙ୍କା ଭିତରେ ହିଁ ଅଛି। ତ ଦେଖନ୍ତୁ ଡିଜାଇନଟା ଏଇଆ। ଆଉ କ୍ୟାଟଲଗ୍ ଥିଲେ ଆପଣଙ୍କୁ ବେଟର୍ ହେଇଥାନ୍ତା ଦେଖିବାକୁ। ଆଉ ଗୋଟେ କ୍ୟାଟଲଗ୍ ଥିଲା, ମୁଁ ଦେଖିଥିଲି।
ସବୁଥିରେ
କ୍ୟାଟଲଗ୍ କୁଆଡ଼େ ଗଲା? ଏଇଟା ହେଉଛି ସେ ଡ୍ରେସ୍ର ପ୍ୟାଣ୍ଟଟା, ଆଉ ଏଇଟା ହେଉଛି ଦୁପଟ୍ଟା। ମୁଁ ଫୁଲ୍ ଆଉ ଖୋଲୁନି। ସେମ୍ ଡିଜାଇନର, ଖାଲି କଲର୍ ଚେଞ୍ଜ ହେଉଛି, ଡିଜାଇନ୍ ସେମ୍ ରହିବ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଡିଜାଇନଟା ଆପଣଙ୍କୁ ଦେଖେଇଲି, ଏଇଠି ସେ ମଡ଼େଲ୍ ପିନ୍ଧିଛନ୍ତି। ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ସ୍ଲିମ୍ ଟ୍ରିମ୍ ବି ଅଛନ୍ତି, ସେଥିପାଇଁ ସେ ସୁନ୍ଦର ଦେଖାଯାଉଛନ୍ତି। ଆମେ ବି ହେଭି ଲୋକ, ଆମେ ବି ପିନ୍ଧିଲେ ସ୍ଲିମ୍ ଟ୍ରିମ୍ ଭଳିଆ ଲାଗିବ। ତ ଏଇଟା ଆସୁଛି ଗୋଟେ ରାନୀ କଲର୍, ଯେଉଁଟାକି କଲର୍ ବହୁତ ଭଲ ଅଛି, ବ୍ରାଇଟ୍ କଲର୍ ଅଛି। ଯେଉଁମାନଙ୍କୁ ବ୍ରାଇଟ୍ କଲର୍ ପସନ୍ଦ, ସେମାନଙ୍କୁ ନିହାତି ଭାବେ ପସନ୍ଦ ଆସିବ। ମୁଁ ଘରେ ତ ବହୁତ ବ୍ରାଇଟ୍ କଲର୍ ପିନ୍ଧିବାକୁ ପସନ୍ଦ କରେ, ତ ମୋତେ ଏଇଟା ବି ବହୁତ ଭଲ ଲାଗୁଛି। ଆଉ ଗୋଟେ ମୋର ଫେଭରେଟ୍ କଲର୍, ଯେଉଁଟାକି ଲାଭେଣ୍ଡର କଲର୍, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ଖୋଲି ଦେଉଛି, ଖୋଲିକି ଦେଖେଇ ଦେଉଛି। ସେପଟେ ନିଲୁ ଭାଇ ପ୍ରମ୍ପ୍ଟ କରୁଛନ୍ତି, ଖୋଲିକି ଦେଖେଇ ଦିଅନ୍ତୁ। ହଁ, ଦେଖନ୍ତୁ, ପିନ୍ଧିଲେ ଆପଣଙ୍କର ବାର୍ବି ଡଲ୍ ଭଳିଆ ଲାଗିବେ। ବହୁତ ସୁନ୍ଦର ଅଛି କଲର୍ଟା, ବହୁତ ବଢ଼ିଆ ଅଛି। କେମିତି ଲାଗୁଛି?
କଲର ସାଇନିଂ ଅଛି, ମୋବାଇଲ ଦେଖିବେ।
ହଁ।
ଦେଖିବେ, ଦେଖିବେ।
ହଁ, ବହୁତ ବଢ଼ିଆ ଅଛି। ଆଉ ମୁଁ ତ ନିଜେ ଦେଖିପାରୁଛି, ମୋତେ ଭଲ ଲାଗୁଛି। ଆର ପ୍ୟାଣ୍ଟ ବି ଅଛି, ଦୁପଟ୍ଟା ବି ଅଛି, ମସ୍ତ ହେଇଛି ଏଇଟା।
ଖୋଲିଲେ ଲୁକ୍ ଅଲଗା।
ମୋତେ ପୁରା ହାଲକା ଲାଗିବ, ସଫ୍ଟ ଲାଗିବ। ଡେଲି ୟୁଜ୍ କରିକି ଆପଣ ପିକନିକ୍ ବି ଯାଇପାରିବେ। ଆରେ ଖାଲି ପିନ୍ଧିଲେ ତ ଗଲା ଆଉ ମାର୍କେଟକୁ ଗଲା ଇଏ। ଆଉ ଗୋଟେ ସେମ୍ ଡିଜାଇନ୍ ବଟ୍ କଲର୍ ଅଲଗା। ଏଇଟା ଆସୁଛି ଗୋଟେ ପିଚ୍ କଲର୍, ପିଚ୍ରେ ହ୍ୱାଇଟ୍।
ଡିଜାଇନ୍ ବି ଅଲଗା।
ଡିଜାଇନ୍ ବି ଅଲଗା ନାଇଁ ତ, ଡିଜାଇନ୍ ସେମ୍। ସେଟା ବବି ଆସୁଛି, ବବି, ବଟ୍ ଏଇଟା ବବି ନୁହେଁ।
ଢିଲା ଢାଲା ଦେଖାଯାଉଛି।
ଏଇଟା ବି ଭଲ ଲାଗୁଛି, ଡେଲି ୟୁଜ୍ କରିବାକୁ ଏଇଟା ବହୁତ ଭଲ ଯିବ। ଆଉ ଗୋଟେ ଦେଖେଇବା ଏଇଟା। ଇଏ ସବୁ ଯାକ ବି ଫ୍ରକ୍ ଷ୍ଟାଇଲ୍ ବୋଧେ?
ସବୁ ଫ୍ରକ୍ ଷ୍ଟାଇଲ୍।
ପୁରା ଫ୍ରକ୍ ଷ୍ଟାଇଲ୍ ଆସୁଛି, ଯେଉଁମାନେ ଆଜିକାଲି ତ ବେଶୀ ଚାଲିଛି, ଯାହା ମାର୍କେଟରେ ଚାଲୁଛି। ଆମର ସଗୁନକୁ ଆମେ ସେଇ ଜିନିଷ ସବୁ ଆଣିକି ଆସୁଛୁ ଖାସ୍ କରି ଆପଣମାନଙ୍କ ପାଇଁକା, ଦେଖିବା ପାଇଁକା। ମୁଁ ଭାବୁଛି କି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାର ମୁଁ ଆପଣଙ୍କୁ କ୍ୟାଟଲଗ୍ଟା ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ଟା ମୁଁ ଦେଖେଇଲି, ଏ ଡ୍ରେସ୍ର କ୍ୟାଟଲଗ୍ଟା ମଡ଼େଲ୍ ଯେଉଁ ପିନ୍ଧିଛନ୍ତି। ତ ସେ ଯେଉଁ ଆସିଥିଲା ଆଲିଆ କଟ୍, ସେଇ ଟାଇପ୍ର ରହୁଛି। ଏଇ ପର୍ସନଟା କୁଞ୍ଚ ରହୁଛି ନା, ତ ସେଇଭଳିଆ ହିଁ ରହୁଛି। ବହୁତ ବଢ଼ିଆ ଲାଗୁଛି ପିନ୍ଧିବାକୁ। ରେଟ୍ ବି ରିଜନେବଲ୍ ଅଛି।
କଟନ କି ହାଲକା?
ପୁରା କଟନ୍, ପୁରା କଟନ୍, ପୁରା ହାଲକା ଲାଗୁଛି। ଖାଲି ଏଠି ଯାହା ୱାର୍କ ଆସୁଛି, ଏଠି ପୁରାପୁରି ସିକ୍ୱେନ୍ସରେ ୱାର୍କ ରହୁଛି।
ସିକ୍ୱେନ୍ସ ୱାର୍କ ଅଛି, ଏମ୍ବ୍ରଏଡରୀ ୱାର୍କ ଅଛି।
ଏମ୍ବ୍ରଏଡରୀ ୱାର୍କ ରହୁଛି। ଦୁପଟ୍ଟା ମେରୁଇନ୍ ଟାଇପ୍ର ରହୁଛି।
ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଏଠି କ'ଣ କହିବି, ନୀଲୁ ଭାଇ ପଛରୁ ସେଠି।
ରଜରେ ଆପଣ ଦୋଳି ଖେଳିପାରିବେ ତ? ଏ ଡ୍ରେସ୍ ପିନ୍ଧିବେ, ଖେଳିପାରିବେ ତ?
କାହିଁକି? ମୋର ତ ଦୋଳି ନାହିଁ, ଦୋଳି କିଏ ଲଗେଇଦିଅ ଗୋଟେ।
ଏଇଠି ଅଛି ଆମର, ଶୁଣିଛନ୍ତି।
ଏଇଠି ପ୍ରଭୁ ଖେଳୁଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଆମର କିଛି କମ୍ପାରିଜନ୍ ଅଛି? ପ୍ରଭୁଙ୍କ ସାଙ୍ଗରେ ଆମେ ଖେଳିପାରିବୁନି। ପ୍ରଭୁଙ୍କ ସାଙ୍ଗରେ ତାଙ୍କର ଆଣିକି ସେ ବସିଛନ୍ତି, ଆମର ଜାଗା ନାହିଁ। ଆମେ ତାଙ୍କର ପାହାଡ଼ି ଆଙ୍ଗୁଠିକି ବି ମାନେ ତାଙ୍କୁ ବି ଧରିପାରିବୁନି। ସେଥିପାଇଁ ମୁଁ କହିଲି, ସେ ଯେଉଁ ଶାଢ଼ୀରେ ଯେଉଁ ରାଧାକୃଷ୍ଣଙ୍କର ଫଟୋଜ ରହିଯାଉଛି, ସେଗୁଡ଼ା ସବୁ ପିନ୍ଧିବାକୁ ମୋତେ ଭାରି କଷ୍ଟ ଲାଗେ, କାହିଁକିନା ବାଇଚାନ୍ସ କାନିରେ ରହିଗଲେ, ଗୋଡ଼ରେ ବାଜିଗଲେ ବହୁତ ମାନେ ମୋତେ ଅକୱାର୍ଡ଼ ଫିଲ୍ ହୁଏ, ମୋତେ ଭଲ ହିଁ
ଏଇଟା
ଏଇଟା ଚାରିଟାରୁ ଗୋଟାଏ ପିନ୍ଧିବ ନା?
ଫିଲ୍ ହୁଏନି, ବହୁତ ହେଲା ଭଳିଆ ଲାଗେ ମୋତେ। କଲର୍ କିଛି ଦେଖେଇଦେବା। ଆଉ ତ ଗୋଟେ ହିଁ କଲର୍ ଅଛି ବୋଧେ, ଏଇଟା ଗୋଟେ ବ୍ଲାକ୍, ଗୋଟେ ଅଛି ମେରୁନ୍ ନା?
ଦୁଇଟା କଲର୍।
ମେରୁନ୍ ସାଙ୍ଗରେ ଦୁପଟ୍ଟାଟା ଦେଇଛି ଏଇ ଟାଇପ୍ର, ଯେମିତିକି ମୁଁ ଆର ମେରୁନ୍ ଧରିଛି, ମେରୁନ୍ ସାଙ୍ଗରେ ଏଠି ଗୋଟେ ନେଇଛି ମେହେନ୍ଦି ଟାଇପ୍ର କଲର୍ଟା, ବଢ଼ିଆ ଲାଗୁଛି କିନ୍ତୁ ପ୍ରିଣ୍ଟ।
ଏଇଟା ପିନ୍ଧିବେ ଆଉ ହାତୀ ଗୋଡ଼ଟା ପିନ୍ଧିବେ ନା?
ତ ଦେଖେଇଦେବା।
ହାତୀ ଗୋଡ଼ଟା ଏଇ ସେଠି ପିନ୍ଧିବେ।
ବ୍ଲାକ୍ ତ ମୁଁ ପିନ୍ଧିଛି, ଆଉ ବ୍ଲାକ୍ଟା ବି ଦେଖେଇଦେବି।
ଏଗୁଡ଼ା ସବୁ ଦେଖେଇ ଦେବେ।
ଏଇଟା ଭାଇ ଆ ସାଙ୍ଗରେ।
ଆଜ୍ଞା, ଦେଖେଇ ଦିଅନ୍ତୁ ସେଟା।
ଏଗୁଡ଼ା ଦେଖେଇ ଦିଅନ୍ତୁ, ବାଟିକ୍ ପ୍ରିଣ୍ଟରେ ଅଛି ଆଉ।
ଏମିତି।
ବାଟିକ୍ ପ୍ରିଣ୍ଟ, ହଁ, ବାଟିକ୍ ପ୍ରିଣ୍ଟର ରହୁଛି ଏଇଟା। ହଁ, ଦେଖେଇ ଦେଉଛି।
ସେଟା ତ ବହୁତ ବଢ଼ିଆ ଅଛି।
କୋଉଟା? ହଁ।
ବାଟିକ୍ ପ୍ରିଣ୍ଟ, ଯେଉଁମାନଙ୍କୁ ବାଟିକ୍ ପ୍ରିଣ୍ଟ ପସନ୍ଦ, ସେମାନେ ଆରାମରେ ଏଇଟାକୁ ପସନ୍ଦ କରିନେବେ। ତା ଦୁପଟ୍ଟାରେ ବି ତ ବାଟିକ୍, ପ୍ୟାଣ୍ଟଟା ତ ପୁରା ପ୍ଲେନ୍ ଅଛି, ଦୁପଟ୍ଟାଟା ବି ଭଲ ଅଛି। ଚକ୍ର ଚକ୍ର ଡିଜାଇନ୍ ହେଇଛି, ପୁରା ଖୋଲୁନି। ତ ଫ୍ରେଣ୍ଡସ୍, ଗୋଟେ ହାଲକା ଫୁଲକା ଡେଲି ୱେୟାର ଡ୍ରେସ୍ ଗୋଟେ ପିନ୍ଧିଛି, ୟାକୁ ମୋତେ ବହୁତ ଭଲ ଲାଗିଲା। ଏଇଠି ଦୁଇଟା ହାତୀର ୱାର୍କ ଅଛି, ଯେଉଁଟା ମୋତେ ବହୁତ ପସନ୍ଦ ଆସିଲା। ତ ଏଇ ତାର ଦୁପଟ୍ଟା ବି ବହୁତ ସଫ୍ଟ ଅଛି, ଯେହେତୁ କଟନ୍ ଅଛି। ଆଉ ଆର ପ୍ରିଣ୍ଟ ମାନେ ଏମିତି ୟୁନିକ୍, ମୋତେ ଏଇଟା ବହୁତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଏଇଟା ଗୋଟେ ବହୁତ ୟୁନିକ୍ ଲାଗିଲା। ଆପଣ ଚାହିଁଲେ ଦୁପଟ୍ଟା ଏମିତି ବି ପକାଇ ପାରିବେ। ଏଇଟା ଗୋଟେ ପଞ୍ଜାବୀ ଲୁକ୍ ଆପଣଙ୍କୁ ଦେବ। ବହୁତ ବଢ଼ିଆ ଲାଗୁଛି। ଏଇଠି ଯେଉଁ ୱାର୍କଟା ଅଛି, ମୋତେ ତ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ପ୍ୟାଣ୍ଟ ବି ବହୁତ କମ୍ଫର୍ଟେବଲ୍ ଅଛି ପିନ୍ଧିବାକୁ, ଡେଲି ୟୁଜ୍ କରିପାରିବେ, ଅଫିସ୍ ବି ପିନ୍ଧିକି ଯାଇପାରିବେ। ବି ବିଲକୁଲ ହାଇ ନାହିଁ, ବହୁତ ରିଜନେବଲ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି, ଡିସକାଉଣ୍ଟ ବି ହେବ। ରଜ ପାଇଁ ଯଦି ଚାହୁଁଛନ୍ତି ହାଲକା ଫୁଲକା କିଛି, ତ ଏଇଟା ନେଇପାରିବେ। 100% କଟନ୍ର ଅଛି। ମୁଁ କଟନ୍ର କୁର୍ତ୍ତିଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଗୋଟେ ସେଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଅଫ୍ ହ୍ୱାଇଟ୍ କଲର୍ ଯଦି ପସନ୍ଦ ଆସୁଛି, ଅଫ୍ ହ୍ୱାଇଟ୍ରେ ଏଇଟା ବହୁତ ଭଲ ଲାଗିବ। ବହୁତ ସଫ୍ଟ ରହୁଛି, ଡେଲି ୟୁଜ୍ ପାଇଁ ବହୁତ ଭଲ ଅଛି। ମୁଁ ଆକୁ ପୁରା ଖୋଲିକି ଆପଣମାନଙ୍କୁ ଦେଖାଉନି, ଖାଲି ହାଲକା ଫୁଲକା ଏଇଟା ତାର ପ୍ୟାଣ୍ଟ ଦେଖାଇ ଦେଉଛି, ତା ପ୍ୟାଣ୍ଟର ପ୍ରିଣ୍ଟ। ଏଇଟା ହେଉଛି ତାର ଦୁପଟ୍ଟା, ପିଙ୍କରେ ଆସୁଛି, ପିଙ୍କ ପିଚ୍, ବେବି ପିଙ୍କରେ ଆପଣ ଏଇଟାକୁ ନେଇପାରିବେ। ସେମ୍ ତାର ଆଉ ଗୋଟେ ପିସ୍, ଏଇଟା ହେଉଛି ଲାଇଟ୍ ବ୍ଲୁ, ଲାଇଟ୍ ବ୍ଲୁରେ ଆସିବ। ଏଇଟା ବି ବହୁତ ଭଲ ଲାଗୁଛି, ରିଜନେବଲ୍ ପ୍ରାଇସ୍ ରହୁଛି। ଇଏ ବି ବହୁତ ଭଲ ଅଛି। ଆର ଦୁପଟ୍ଟା ସିଫନ୍ ଟାଇପ୍ର ଟିକେ ରହୁଛି। ଏଇଟା ହେଉଛି ତା ପ୍ୟାଣ୍ଟ, ଏଇଟା ହେଉଛି ଡ୍ରେସ୍, ଯେଉଁଟାକି ପ୍ୟାଚ୍ ୱାର୍କ ଅଛି। ଏ ପ୍ୟାଚ୍ ୱାର୍କ, ପ୍ଲେନ୍ରେ ପ୍ୟାଚ୍ ୱାର୍କ ରହୁଛି, ବହୁତ ଭଲ ଲାଗିବ। ଅଫିସ୍ ଫଫିସ୍ ପିନ୍ଧିକି ଆପଣମାନେ ଯିବେ ଆରାମସେ, ବହୁତ ବଢ଼ିଆ ଲାଗିବ। ଦେନ୍ ଆଉ ଗୋଟେ, ଏଇଟା ବି ବହୁତ ବଢ଼ିଆ ଅଛି, ହ୍ୱାଇଟ୍ରେ ୱାଇନ୍। ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ। ହଁ, ଆଉ ଦୁପଟ୍ଟା ବି ଅଛି, ପୁରା ପିଓର କଟନ୍ ରହୁଛି, ଡ୍ରେସ୍ ବି ପୁରା କଟନ୍ ରହୁଛି, ପ୍ୟାଣ୍ଟ ବି କଟନ୍ ରହୁଛି, full cotton piece. Cotton summer ପାଇଁ, ମାନେ ଖରାଦିନ ଚାଲିଛି, ଖରାଦିନ ବର୍ଷା ଦିନ ଆମେ ତ ଯେଉଁ ମାନେ କ୍ଲାଇମେଟ୍ରେ ରହୁଛୁ, ମାନେ ଯେଉଁ କ'ଣ କୁହନ୍ତି, ଯେଉଁ କଣ୍ଟ୍ରିରେ ରହୁଛୁ, ସେଠି ତ ଖରାର ବିଲକୁଲ ନାଁ ଗନ୍ଧ ହିଁ ନାହିଁ ନା। ଯେମିତି ପ୍ରବଳ ଖରା, ମୁଣ୍ଡ ଉପରେ ଖରା, ସୂର୍ଯ୍ୟ ସବୁବେଳେ ମୁଣ୍ଡ ଉପରେ ଥାନ୍ତି। ତ ଆମକୁ ସବୁବେଳେ କଟନ୍ ହିଁ ଦରକାର। ତ ଆମେ ସବୁବେଳେ କମ୍ଫର୍ଟ ହିଁ ଖୋଜିବୁ। ତ କମ୍ଫର୍ଟ ମିନ୍ସ ମୁଁ କହିବି କଟନ୍। ତ କଟନ୍ରେ ଆପଣମାନେ ଏଇଟା ବି ବହୁତ ବଢ଼ିଆ ଲାଗୁଛି ପ୍ରିଣ୍ଟ, ଆପଣ ଡିଜାଇନ୍ ଦେଖିପାରୁଥିବେ, ପୁରା ସିମ୍ପଲ୍ ସୋବର ହେଇଛି, ୱାର୍କଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ପିନ୍ଧିଲେ ୟାକୁ ଜବରଦସ୍ତ ଲାଗିବ। କର୍ଡ ସେଟ୍ ତ ମାର୍କେଟରେ ବି ବହୁତ କର୍ଡ ସେଟ୍ ଚାଲିଛି, ତ ସେଥିପାଇଁ ମୁଁ କହିଲି କିଛିଟା କର୍ଡ ସେଟ୍ ଉପରେ ବି ଆମେ ଦେଖେଇଦେବା, କିଛି ଆଇଡ଼ିଆ ଆସିଯିବ ଆପଣମାନଙ୍କର ବି ଦେଖିଦେଲେ। ତ ଏଠି ମୁଁ ଗୋଟେ ବେବି ପିଙ୍କରେ ବ୍ଲାକ୍ର ପ୍ରିଣ୍ଟେଡ୍ ଫ୍ଲାୱାର ବାଲା କି ପତ୍ର ବାଲା ହେଇଛି, ମାନେ ଫ୍ଲାୱାର ହିଁ କହିଲେ ଚଳେ, ବହୁତ ସୁନ୍ଦର ଲାଗୁଛି ମୋତେ।
ଫ୍ଲାୱାର ଅଛି।
ହଁ, ଫ୍ଲାୱାର ହେଇଛି, ତ ଭଲ ଲାଗୁଛି ମୋତେ। ଏଇ କର୍ଡ ସେଟ୍ଟା ବହୁତ ହାଲକା ଫୁଲକା ଲାଗୁଛି, ଆପଣ ନାଇଟ୍ ସୁଟ୍ କରିକି ବି ପିନ୍ଧିପାରିବେ। ମୋତେ କର୍ଡ ସେଟ୍ ଆଗରୁ ନାଇଟ୍ ସୁଟ୍ ଭଳିଆ ହିଁ ଲାଗୁଥିଲା, କିନ୍ତୁ ନାଇଟ୍ ସୁଟ୍ ଆଉ କର୍ଡ ସେଟ୍ ଡିଫରେଣ୍ଟ ଥିଙ୍ଗ, ଅଲଗା। କାହିଁକିନା ଆପଣ ନାଇଟ୍ ସୁଟ୍ ବାହାରକୁ ପିନ୍ଧି ଯାଇପାରିବେ, କିନ୍ତୁ କର୍ଡ ସେଟ୍ ବାହାରକୁ ପିନ୍ଧି ଆପଣ ଯାଇପାରିବେ। ଫ୍ଲାଇଟ୍ ବଗେରାରେ ଆପଣ ଆରାମସେ, ଆପଣଙ୍କୁ ଟ୍ରେନ୍ ବଗେରା ବି ଆପଣ ଜର୍ଣ୍ଣି କରିବାକୁ ଚାହୁଁଛନ୍ତି କିଛି ହାଲକା ଫୁଲକା ପିନ୍ଧିକି, ତ co-ord set is the best options. ତ ତା ସହିତ ମୁଁ ଆଉ କିଛି କର୍ଡ ସେଟ୍ ଦେଖେଇ ଦେଉଛି, ଯେମିତିକି ମୁଁ ଗୋଟେ ପିନ୍ଧିଛି ସେମିତିର। ଏଇଟା ହେଉଛି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୁଁ ପିନ୍ଧିଛି ପିଙ୍କ ଆଣ୍ଡ ବ୍ଲାକ୍, ଏ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଗୋଟେ ଗ୍ରୀନ୍ ଅଛି।
ଏଇଠି ମୁଁ କ୍ୟାଟଲଗ୍ ବି ଦେଖାଇ ଦେଉଛି। ଏଇଟା ହେଉଛି କ୍ୟାଟଲଗ୍ ପିନ୍ଧିଛି। ନେକ୍ସଟ ଆଉ ଗୋଟେ ଆସୁଛି ଅରେଞ୍ଜ ଟାଇପ୍ର। ତ ଏଇଟା ହେଉଛି ତାର କ୍ୟାଟଲଗ୍, ବହୁତ ସୁନ୍ଦର ଅଛି। କ୍ୟାଟଲଗ୍ ସହ ହିଁ ଆପଣଙ୍କୁ ଦେଖେଇଦେଲେ ଆପଣଙ୍କୁ ବହୁତ ଆଇଡ଼ିଆ ଆସିଯିବ। ଇଏ ବି ଆସିଗଲା। ତା ସହ ଏଇଟା ବି ଅଛି। ଆର ବୋଧେ କ୍ୟାଟଲଗ୍ ନାହିଁ?
ନା।
ଏଟା ଖୋଲିକି ହବ ନାହିଁ।
ଆଚ୍ଛା, ଖୋଲିକି ଦେଖେଇ ଦେଉଛି। ଏଇଟା ଗୋଟେ ଲାଇଟ୍ ଗ୍ରୀନ୍, ଲାଇଟ୍ ଗ୍ରୀନ୍ରେ ଯାଉଛି।
ୟୁନିକ୍ ପିସ୍ ଅଛି।
ଏଇଟା ବି ଗୋଟେ କୋର୍ଡ ସେଟ୍, ଯେଉଁଟାକି ପ୍ୟାଣ୍ଟ ଆଉ ପ୍ୟାଣ୍ଟର ତଳ ଭାଗରେ ୱାର୍କ ରହୁଛି ଆଉ କୁର୍ତ୍ତାର ମାନେ ଯେଉଁ ଏଇ ସେଟ୍ର ତଳ ଭାଗରେ ହିଁ ରହୁଛି ୱାର୍କଟା। ବଢ଼ିଆ ଅଛି।
ସାଇନ୍ସ ପଢ଼ଉଛନ୍ତି ତ।
ସାଇନ୍ସ ପଢ଼ଉଛି ମୁଁ। ହଁ।
ତଳ ଭାଗ ତ।
ହଁ, ତ ଇଏ ବି ବଢ଼ିଆ।
ଜିଓଗ୍ରାଫି।
ଏଇଠି ଗୋଟେ ଏମ୍ବ୍ରଏଡରୀ ୱାର୍କ ବାଲା ଅଛି।
ତାର କ୍ୟାଟଲଗ ଅଛି ନା?
କ୍ୟାଟଲଗ୍ ବି ଅଛି ତାର, ମୁଁ ଟିକେ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇ କ୍ୟାଟଲଗ୍ ଯାହା ପିନ୍ଧୁଛନ୍ତି।
ଖାଲି କୁର୍ତ୍ତି।
ଏଟା ଖାଲି କୁର୍ତ୍ତି?
ଖାଲି କୁର୍ତ୍ତି।
ପ୍ୟାଣ୍ଟ ନାହିଁ?
ନା।
ଆଉ ଏଇଟା ତାହେଲେ ଫ୍ରକ୍ ଷ୍ଟାଇଲ୍ ନା?
ହୁଁ।
Frock style, frock style.
Frock style kurta ରହୁଛି ଏଇଟା ଗୋଟେ। ଖାଲି ଆପଣ ଆକୁ ଆପଣଙ୍କର ନିଜର ଲେଗିନ୍ସ ସହିତ ଯଦି କ୍ୟାରି କରିବେ, ନହେଲେ ଆପଣ ପ୍ଲାଜୋ ପ୍ୟାଣ୍ଟ କିଣିବେ, ନଚେତ ଜିନ୍ସ ସହିତ ବି ଆପଣ ପିନ୍ଧିପାରିବେ ନା?
ପିନ୍ଧି ହବ, ଜିନ୍ସଟା ପିନ୍ଧି ହବ।
ଜିନ୍ସ ସହିତ ବହୁତ ବଢ଼ିଆ ଲାଗୁଛି।
ଫ୍ରକ୍ ଷ୍ଟାଇଲଟା।
ପ୍ରିଣ୍ଟ ଆପଣ ଦେଖିପାରୁଥିବେ, ଫ୍ରକ୍ ଷ୍ଟାଇଲ୍ ରହୁଛି, ବଢ଼ିଆ ଲାଗୁଛି। ନହେଲେ ଘରେ ଯଦି ଅଛନ୍ତି, ପ୍ୟାଣ୍ଟ ଦରକାର ନାହିଁ, ମୋ ଭଳିଆ ପିନ୍ଧିଦେବେ।
ଏଇଟା ଗୋଟେ।
ସେ ଗ୍ରୀନଟା ଖୋଲିଦେଲେ ବଢ଼ିଆ ଲାଗିବ।
ଏଇଟା ତା କଲରଟା ଦେଖନ୍ତୁ।
ଇଏ ତାର ଆଉ ଗୋଟେ କଲର୍ ଅଛି। ସେ ପିଙ୍କଟା ବି ଭଲ ଲାଗୁଛି, ଏମ୍ବ୍ରଏଡରୀ ୱାର୍କ ହେଇଛି। ଏଥିରେ ବି ଏମ୍ବ୍ରଏଡରୀ ୱାର୍କ ହେଇଛି। ଏଇଟା ଗୋଟେ ଲାଇଟ୍ ଅରେଞ୍ଜ, ଯେଉଁଟାକି ହ୍ୱାଇଟ୍ର ୱାର୍କ ଅଛି, ଏଇଟା ବଢ଼ିଆ ଲାଗୁଛି। ନେକ୍ସଟ ବେବି ପିଙ୍କ, ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ।
ଯଦି ଭଲ ଲାଗୁଛି, ଆପଣମାନେ ସ୍କ୍ରିନଶଟ୍ ନେଇପାରିବେ। ଫଟାଫଟ ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, କାହିଁକିନା ଗୋଟେ ଗୋଟେ ପିସ୍ ଆସୁଛି ନା। ଆର ଅଲଗା ସାଇଜ୍ ବାଲା ଅଛି ନା ଭାଇ?
ଛୋଟ ବଡ଼ ସାଇଜ୍ ଅଛି।
ସାଇଜ ଅଛି।
ଛୋଟରୁ ବଡ଼ ମାନେ?
L to X double XL.
M two.
ଏମ୍ରୁ ନା?
M to double XL.
Small ବାଲା କ'ଣ କରିବେ?
Small ବାଲା।
ସ୍ମଲ୍ ନାହିଁ, ଫିଟିଂ ମାରିଦେବେ।
ସ୍ମଲ୍ ମାରିକି ପିନ୍ଧିବେ।
ଏମ୍ ନେଇକି ଆପଣ ଫିଟିଂ ମାରିଦେବେ, ସ୍ମଲ୍ ମାନଙ୍କ ପାଇଁ ହେଇଯିବ। ତ ଏଇଟା ବହୁତ ବଢ଼ିଆ ହେଇଛି।
ଏଇଟା ଗୋଟେ କୁର୍ତ୍ତି।
ଏଇଟା ବି ବଢ଼ିଆ ସଫ୍ଟ ଆସୁଛି, ସଫ୍ଟ କୁର୍ତ୍ତି। ଆକୁ ଜିନ୍ସ ସହିତ ଆପଣ ପିନ୍ଧିପାରିବେ, ନହେଲେ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଯଦି ଆପଣଙ୍କର ଅଛି, ତା ସହିତ ବି ପିନ୍ଧିପାରିବେ। ଭାଇ, ଏଇ ଶାଢ଼ୀ ଟିକେ ମୋତେ ଦେଖେଇବେ।
ଆଜ୍ଞା।
ବହୁତ ଆମେ ଖେଳେଇ ଖେଳେଇକି ଦେଖିଦେଇଛୁ, ବହୁତ ଘଣ୍ଟା ଘଣ୍ଟି କରିଛୁ।
ଏଇ ଦେଖନ୍ତୁ, ଏଇଟା ସିକୋ ସିଲ୍କ ଏଇଟା।
ସିକୋ ସିଲ୍କ, ୱାଓ, ଏଇଟା ତ ବଢ଼ିଆ ଲାଗୁଛି।
ଆଜ୍ଞା, ପୁରା ଲାଇଟ୍ ୱେଟ୍ ଲାଗିବ ଏଇଟା।
ଏଇଟା ୟେଲୋ ଟାଇପ୍ର କଲର୍ ଅଛି ନା?
ଲେମନ୍ ୟେଲୋ।
ଲେମନ୍ ୟେଲୋ ନା?
ବ୍ଲାଉଜ ବି ବଢ଼ିଆ ଆସିବ ଏହାର। ବ୍ଲାଉଜ ବି ମାନେ କଣ୍ଟ୍ରାଷ୍ଟ ବ୍ଲାଉଜରେ ଦେଖନ୍ତୁ।
ବ୍ଲାଉଜ ପିସ୍ଟା କାହିଁ? ୱାଓ।
ଆଉ କଲର୍ ଚାର୍ଟିଂ ବଢ଼ିଆ ବଢ଼ିଆ ଆସିବ।
ଏଇଟା green, light green, green means light green. ସବୁର ରେଡ୍ ନା?
ଆଜ୍ଞା, ସବୁ କଣ୍ଟ୍ରାଷ୍ଟ ରେଡ୍
କଣ୍ଟ୍ରାଷ୍ଟ ସବୁ ରେଡ୍ ଅଛି। ୱାଓ, ବ୍ଲୁ, ଲାଇଟ୍ ବ୍ଲୁ, ବଢ଼ିଆ ଲାଗୁଛି। ଆର କ'ଣ ଏଇଟା କ'ଣ କହିଲେ? ସିକୋ ସିଲ୍କ, ସିକୋ ସିଲ୍କ।
ସିକୋ ସିଲ୍କ। ପୁରା ହାଲକା ରହିବ। ଇକତରେ ଯେମିତି ଆସେ ସିଲ୍କର, ତାର ଏଇଟା କମ୍ ରହିବ, 3000 3500 ଭିତରେ ଏଇଟା।
ହଁ। ଆଚ୍ଛା।
ବଡି ସେଲ୍ଫ ପ୍ରିଣ୍ଟ ଅଛି ଏଇଟା। ଏଇଟା ବଡି ସେଲ୍ଫ ପ୍ରିଣ୍ଟ ରହିବ, ପୁରା ହାଲକା ରହିବ ଏଇଟା।
ହଁ। ହୁଁ। ପୁରା ତ ହାଲକା ଦେଖା ବି ଲାଗୁଛି, ହାଲକା।
ଏଇଟା ଆମ ଆରଟା ଗୋଟେ ଦେଖେଇ ଦେଉଛି।
ହୁଁ, ଆଣନ୍ତୁ।
ଏଇଟା ଗୋଟେ ଦେଖନ୍ତୁ, କାନାଡା ହ୍ୟାଣ୍ଡଲୁମ୍।
କାନାଡ଼ା ହ୍ୟାଣ୍ଡଲୁମ୍, ବଢ଼ିଆ ଅଛି।
ଆଜ୍ଞା, ଏଇଟା ସାଉଥର।
ସାଉଥର, ହଁ।
ମାନେ ସୁନ୍ଦର ସୁନ୍ଦର କଲର୍ ସବୁ ଆସିବ। ପୁରା ପିନ୍ଧିଲେ ଯେ ପାଟ ଲୁକ୍ ରହିବ।
ପୁରା ପାଟ ଲୁକ୍, ୱାଓ। ପ୍ରାଇସ୍ ବି କମ୍ ଅଛି ବୋଧେ?
ପ୍ରାଇସ୍ 1700, 1800, 1500, ସବୁ ଅଲଗା ଅଲଗା ପ୍ରାଇସ୍ ଅଛି।
ଅଲଗା ଅଲଗା ପ୍ରାଇସ୍ ନା? ଆଚ୍ଛା, ଏଇ ଶାଢ଼ୀ ଗୋଟେ ମୁଁ ନେଇଥିଲି।
ଆଜ୍ଞା।
ଏଇଟା କଟନ୍, ଏଇଟା କଟନ୍, ଇଏ କିନ୍ତୁ ସିଲ୍କ, ଏଇଟା ବି ସିଲ୍କ।
ଆଜ୍ଞା।
ୱାଓ, ପୁରା ପାଟ ଲୁକ୍ ତ ଦଉଛି ଆଉ କେହି ଜାଣିପାରିବେନି ଏଇଟା ପାଟ ନୁହଁ ବୋଲି। ହଁ,
କଷ୍ଟଲି ପାଟ ଆସିବ।
କଷ୍ଟଲି ପାଟ ଅଲଗା, ଇଏ କମ୍ ଦାମ ପାଟ। ଆଉ ଦେଖନ୍ତୁ, କମ୍ ଦାମ ପାଟ ଯଦି ଦରକାର ଅଛି, ଆସନ୍ତୁ ଜଲ୍ଦି ଜଲ୍ଦି। ପାଟ ଶାଢ଼ୀ ମାତ୍ର 1500ରୁ 1800 ଭିତରେ।
1500ରୁ 1800 ଭିତରେ।
ଇଏ ପାଟ ତଲା, ଇଏ କଟନ୍, ଇଏ କଟନ୍।
ଇଏ ପାଟ ନୁହଁ, ମଦୁରାଇ କଟନ।
ୟାକୁ କ'ଣ କୁହନ୍ତି ଭାଇ?
ମଦୁରାଇ କଟନ ଏଇଟା।
ମୋଗଲାଇ,
ମଦୁରାଇ କଟନ ଏଇଟା।
ମଧୁରାଇ କଟନ୍, ରାଇଟ୍। ମୋ ତଣ୍ଟି ଥଣ୍ଡା। ଏଇଟା ହେଉଛି ମଦୁରାଇ କଟନ୍, ଯେଉଁଟାକି ମୁଁ ବି ଆଜି ଗୋଟେ ନେଇଛି ମଦୁରାଇ କଟନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି ଆଜି।
ଏଇଟା ସାଉଥର କଟନ ଗୋଟେ ଆସିଛି, ଷ୍ଟୋନ୍ ୱାର୍କ।
ସାଉଥ୍।
ପଶାପାଲି ୱାର୍କ।
ହୁଁ, ପଶାପାଲି ୱାର୍କର। ମୋତେ ଟିକେ ବେଶୀ ସିମ୍ପଲ୍ ଉପରେ ପସନ୍ଦ।
ନା ନା, ତୁ ଭଲରେ ଦେଖ, ମୁଁ ଦି ତିନିଥର ଦେଖିଲି ଆଉ ମୋ ମାଉସୀକୁ ଦେଖିଦେଲି।
ହୁଁ, ଏଇଟା ବି ବଢ଼ିଆ ଲାଗୁଛି। ସେ କମ୍ ପ୍ରାଇସ୍ରେ ପାଟ ଶାଢ଼ୀ ଯଦି ଖୋଜୁଛନ୍ତି, ଏଇଭଳିଆ ନିଅନ୍ତୁ, ପିନ୍ଧିବେ
ହଁ,
ଅଛି ଆଇଲାନି,
ବଢ଼ିଆ ଲାଗିବ। ଆର ବ୍ଲାଉଜ୍ ପିସ୍ଟା ଭାଇ ଟିକେ କେମିତି ଦେଖେଇଲେ?
ବ୍ଲାଉଜ ତାର ରହିବ।
ରନିଂ?
କହିଲି ତୁ ଘର
ନା, ଏଇଟା ରନିଂ ବ୍ଲାଉଜ ଏମିତି ରହିବ।
ରନିଂ ନା?
ଆଜ୍ଞା, ଏମିତି ରନିଂ ବ୍ଲାଉଜ ରହିବ।
ହଁ, ରନିଂ ରହୁଛି। ଓକେ।
ଏଇଟା ଗୋଟେ ସାଉଥର ଏଇଟା ଆସିଛି, ବଡ଼ିରେ ଏମିତି ରହିବ।
ମୋତେ ସାଉଥର କଟନ୍ ଶାଢ଼ୀ ବହୁତ ପସନ୍ଦ। ଉପରେ ଗୋଟେ ରେଡ୍ ଅଛି ଭାଇ, ଦେଖିଲେ? ହଁ, ସେଇଟା, ହଁ, ରେଡ୍।
ସେଇଟା ଦେଖୁଥିଲି, ସେଇଟା ହିଁ ଦେଖୁଥିଲି।
ହଁ, ଏଇଟା ପିଙ୍କ ହେଇଗଲା, ରେଡ୍ ହେଇଟା ଏଇଟା କହୁଥିଲି। ଆର କ'ଣ ରେଡ୍ରେ ଗ୍ରୀନ୍ ରହୁଛି,
ଆରେ ମୁଁ ତ ହଁ କରିବି କହିବ ନା ଗୋଟେ
ଟିକେ ଭଲ ଲାଗୁଛି।
ଏଇ ଦେଖନ୍ତୁ।
ସେମାନେ
ଆର ସବୁ କେତେ ରହୁଛି ପ୍ରାଇସ୍?
ଏଇଟା ସେଇ 1000 1500 ଭିତରେ।
1000 1500 ଭିତରେ।
ଆଜ୍ଞା, ସାଉଥର ଗୋଟେ ସିଲ୍କ ଆସିଛି ଏମିତି, ଟସର ସିଲ୍କ ଆସିଛି।
ଟସର ସିଲ୍କ ନା? କ୍ଷମା କରିବେ, ଏଠି ଯେଉଁ ଫ୍ୟାନ୍ଟା ଚାଲିଛି ତାର ସାଉଣ୍ଡଟା ଆସୁଥିବ, ସଁ ସଁ ହେଉଥିବ।
ପୁରା ହାଲକା ରହିବ। ଫ୍ୟାନ୍
ନାଇଁ, ଚଳିବ, ଥାଉ, ଫ୍ୟାନ୍ ଥାଉ, ମୋ ଭଏସ୍ଟା ଆସିଲେ ଗଲା। ଆଉ ଆଖି ତ ଅଛି, ଆଖି ବାଟେ ଦେଖିବେ, ମୋ ଭଏସ୍ଟା ଶୁଣିବେ।
ଏଇ ଦେଖନ୍ତୁ, ଏଇଟା ଆର୍ଟିଫିସିଆଲ ମାନେ ସମ୍ବଲପୁରୀ ଆସିଗଲା ଏଇଟା ସାଉଥର ସମ୍ବଲପୁରୀ ଏଇଟା।
ସମ୍ବଲପୁରୀ? ସାଉଥର ପୁଣି ସମ୍ବଲପୁରୀ କେଉଁଠୁ ଆସିଲା?
ଏଇ ଦେଖୁନାହାନ୍ତି।
ଆଚ୍ଛା, ସାଉଥର ସମ୍ବଲପୁରୀ। ସମ୍ବଲପୁରୀ ଆମ ଓଡ଼ିଶାର, ସାଉଥର କେବେ ବି ନୁହଁ।
ସାଉଥର ମାନେ ଲୁକ୍ଟା ତ ଦେଇଛି ତାର ପାଟର୍ନଟା ଟିକେ, ଆଉ ଡିଜାଇନ ସବୁ ବଢ଼ିଆ ବଢ଼ିଆ
ଆପଣ ଦୋକାନ ଗଲେ
ଆଚ୍ଛା,
ଆସିବ।
ଦେଖେଇଲା ମୁଁ।
ହଁ, ଠିକ୍ ଅଛି।
ଆଉ ଗୋଟେ ୟୁନିକ୍ ଶାଢ଼ୀ ଦେଖେଇ ଆପଣଙ୍କୁ।
ୟୁନିକ୍, ହଁ।
ପଟ୍ଟଚିତ୍ର ପୁରା ଅଛି।
ପଟ୍ଟଚିତ୍ର ଅଛି। ଆର କିଛି ଅଲଗା କଲର୍ ଆସୁଛି?
ଆଜ୍ଞା, ସବୁ ଡିଜାଇନ ଅଲଗା ଅଲଗା ଡିଜାଇନ।
ଏଇଟା ଭଲ ଲାଗୁଛି। ୱାଓ, ଆର କ'ଣ ଆସୁଛି ପ୍ରାଇସ୍?
ଏଇଟା ଆସିବ ଆପଣଙ୍କର 2000 ଭଳିଆ ଆସିବ ଏଇଟା।
2000।
ଆଜ୍ଞା,
ହଁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ୱାଓ।
ଏଇଟା ବେଙ୍ଗଲ ହ୍ୟାଣ୍ଡଲୁମ୍ ଯେମିତି ଆସୁଛି, ତାର ଲୁକ୍ଟା ଏଇଟା ନୂଆ ଡିଜାଇନ।
ବେଙ୍ଗଲୀ ହ୍ୟାଣ୍ଡଲୁମ୍ ନା, ପୁରା ହାଲକା ଆସୁଛି, ବଟ୍ ଦେଖନ୍ତୁ ଆର କେତେ ଗୋଲ୍ଡେନ୍ ସାଇନ୍, ଆର ମସ୍ତ ଦେଖାଯାଉଛି।
ମୁଁ ଯଦି
ହଁ,
ମୈସୁର କଟନ ଏଇଟା ଆସିବ।
ମୈସୁର କଟନ୍ ଦେଖନ୍ତୁ, ଇଏ ଆସିଗଲା ମୈସୁର କଟନ୍।
ନାଇଁ।
ୱାଓ, ଏମିତିଆ ଟାଇପ୍ର ଶାଢ଼ୀ ମୋତେ ଏଇ କୁମ୍ଭ ୱାର୍କର ଟେମ୍ପଲ୍ ୱାର୍କ ଯେଉଁ ହେଇଥାଏ, ମୋତେ ପିନ୍ଧିବା ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ। ଆର ପ୍ରାଇସ୍ ଭାଇ?
ଦେଖନ୍ତୁ ହେଲା।
ହଁ, ସେଇ 2995 ଆସୁଛି, ତା ଦେହରେ ଡିସକାଉଣ୍ଟ ବି ହେଇଯିବ ଯଦି।
ଡିସକାଉଣ୍ଟ ତାର ହେଇଯିବ। ଇଏ ଗୋଟେ ନୂଆ ଡିଜାଇନ ଆସିଛି, କମ୍ପ୍ୟୁଟର ପ୍ରିଣ୍ଟିଂ।
କମ୍ପ୍ୟୁଟର ପ୍ରିଣ୍ଟିଂ, ବାବା, ଶାଢ଼ୀ ବି କମ୍ପ୍ୟୁଟରରେ ପ୍ରିଣ୍ଟ ହେଇକି ଆସୁଛି, ଯେମିତି ଡିଜିଟାଲ ପ୍ରିଣ୍ଟ ନାଇଁ?
ଆଜ୍ଞା, ଡିଜିଟାଲ ପ୍ରିଣ୍ଟ ଅଛି, ପୁରା ହାଲକା ରହିବ।
ୱାଓ, ବଢ଼ିଆ ଅଛି। ପୁରା ସାଇନିଂ ଗୋଟେ, ଆର ଡବଲ ସେଡ୍ କଲର୍ ଆସୁଛି।
ଆପଣ ଟେମ୍ପଲ ବର୍ଡର କହୁଥିଲେ ଦେଖିବେ।
ହଁ, ଟେମ୍ପଲ ବର୍ଡରର କ'ଣ ଅଛି ଟିକେ ଦେଖାନ୍ତୁ, ମୋତେ ଟେମ୍ପଲ ବର୍ଡର ବହୁତ ପସନ୍ଦ। ନାଇଁ, ଏଇ କଲର୍ ନୁହେଁ, ମୋତେ କିଛି ଅଲଗା କଲର୍ ଦରକାର ଅଛି। ଏଇଟା ତ ଭଲ ଲାଗୁଛି, ବଟ୍ କିଛି ଡିଫରେଣ୍ଟ। ନାଇଁ, ଇଏ ନୁହଁ,
ଆଉ କେତେ କହୁଛନ୍ତି?
ଏଇଟା ତ ମୁଁ ଦେଖିଛି।